ରାଜ୍ୟ ସିଂହାସନ। ଶୁଣ ପ୍ରମୀଳା, ତୁମେ ଯଦି ପ୍ରବଳ ପ୍ରତାପୀ ପ୍ରଜ୍ଞାନ ସିଂହର ନହେବ, ତୁମକୁ ସେ ଆଉ କାହାର ହବାକୁ ଦବ। ତୁମକୁ ମଧ୍ୟ ସେ ପଠାଇଦେବ ଯମ।
ନା, ଛାଡ଼ିଦିଅ ମତେ। ମୁଁ ନିରସ୍ତ୍ର, ଛାଡ଼ିଦିଅ ମତେ। ମୁଁ ତୁମକୁ ହାତ
ନାଇଁ ପ୍ରମୀଳା, ନାଇଁ, ତୁମକୁ ଅସ୍ତ୍ର ଦେଇ ମୁଁ ପରାସ୍ତ ହବାକୁ ଚାହେଁ ନାଇଁ। ପ୍ରମୀଳା, ମୁଁ ତତେ ଆଜି ମାରିଦେବି।
ପ୍ରଜ୍ଞାନ ସିଂ, ତୋର ଏତେ ସାହସ, ମୋର ବିନା ଅନୁପସ୍ଥିତିରେ ମୋ ଘରେ ପଶି ମୋ ଭଉଣୀ ଉପରେ ଅତ୍ୟାଚାର କରୁଛୁ, ତା ଉପରକୁ ଅସ୍ତ୍ର ଉଠାଉଛୁ?
କିଏ ତୁହି?
ମୁଁ ସେଇ ପ୍ରଣତି ମିଶ୍ର। ଯୋଉଠି ଅନ୍ୟାୟ ଅତ୍ୟାଚାର ବଢି ଚାଲେ, ସେଇଠି ମୁଁ ଯୋଗ ଜନ୍ମ ରୂପେ ଜନ୍ମ ହୋଇ ବିନାଶ କରେ ମୂର୍ଖମାନଙ୍କୁ, ପାପୀମାନଙ୍କୁ ସଂହାର କରେ। ଆଜି ମୋ ହାତରେ ତୋର ମୃତ୍ୟୁ ସୁନିଶ୍ଚିତ ମୂର୍ଖ, ସୁନିଶ୍ଚିତ।
ଆଚ୍ଛା, ସାମାନ୍ୟ ନାରୀ ଗୋଟାଏ ଉଠାଇବ ଅସ୍ତ୍ର?
ଆରେ ଚୁପ୍! କେବେ ବି ସାମାନ୍ୟ ହୋଇନପାରେ। ନାରୀ ହଉଛି ନିଆଁ, ଧ୍ୱଂସ କରିଦେବ ସମଗ୍ର ଦୁନିଆ। ଦିଅ ପ୍ରଣତି, ସେ ଅସ୍ତ୍ର ମତେ ଦିଅ।
ନିଅ ଭଉଣୀ।
ଏ ପାପୀକି ମୁଁ ଖଣ୍ଡ ଖଣ୍ଡ କରି ବିନାଶ କରିବି।
ବିନାଶ କରିଦିଅ ପାପୀ, ନିଅ ଅସ୍ତ୍ର।
ମୁଁ ବି ଦେଖିବି ତୁମ ବାହୁରେ ଅଛି କେତେ ଶକ୍ତି।
ଅବଶ୍ୟ।
ଉଠାଅ ତୁମର ଅସ୍ତ୍ର।
ନାରୀ କେବେ ସାମାନ୍ୟ ନୁହଁ ବେ। ଦରକାର ପଡ଼ିଲେ ସେ ମା ହେଇପାରେ, ଆଉ ସେ ମହିଷମର୍ଦିନୀ ଦୁର୍ଗା ହୋଇ ଧ୍ୱଂସ କରିଦେଇପାରେ।
ସେଦିନ ମତେ କଣ କହୁଥିଲୁ? ମୋର ତୁ ସର୍ବସ୍ୱ ଧ୍ୱଂସ କରିଦେବୁ? ହଁ, ଧ୍ୱଂସ।
ଏ ପ୍ରମୀଳା, ପ୍ରଣତି, ମତେ ଏହିବାର କ୍ଷମା କରିଦିଅ।
ତୁ ପୁଣି ମତେ ବିବାହ କରିବୁ? ତୁମ ଭଳି କୁତ୍ସିତ ପୁରୁଷମାନେ ନାରୀର ଦେହକୁ ଆଶା କରନ୍ତି। ଆସ, ଖୋଲି ଦିଅ ମୋ ଦେହରୁ ବସ୍ତ୍ର, ଉପଭୋଗ କର ମତେ। ଦେଖିବି, ମୁଁ ମଧ୍ୟ ଦେଖିବି ତୁ କେତେ ବଡ଼ ପୁରୁଷ। ଆରେ ଆରେ!
ଭଉଣୀ।
ସରିଗଲା ସଂସାର ମୋହର।
ମାନେ?
ସରିଗଲା ଲୋ ପ୍ରଣତି।
କଣ ହେଇଛି ଭଉଣୀ?
ଏ ସଂସାର ମୋର ସରିଗଲା।
କଣ ତମେ ଏମିତି କହୁଛ? ହଁ, ତମ କଥା ମୁଁ କିଛି ବୁଝିପାରୁନି। ହଁ, ମତେ ଖୋଲି କରି କୁହ ଭଉଣୀ।
କେମିତି କହିବି?
ମାନେ?
କେମିତି କହିବି ଲୋ ପ୍ରଣତି?
ମତେ ଖୋଲି କରି କୁହ ଭଉଣୀ, ମତେ ଖୋଲି କରି କୁହ।
ନା
ତମେ କାନ୍ଦୁଛ କାହିଁକି? ଆଉ ମୁହଁରେ ଯେ ତଳେ
ଏ ଝିଆ, ଯେତେବେଳେ ପିତାମାତା ମୋ ପାଖରେ ନଥିଲେ, ସେତେବେଳେ ତୁ ଛାଇ ପରି ମୋ ସାଥିରେ ଥିଲୁ। ତତେ କେତେବେଳେ ଦାସୀ ବୋଲି ଭାବିନି ଲୋ। ଏ ସଦା ସର୍ବଦା ମୋ ଭାଇ ବୋଲି ଭାବିଛି।
ଭଉଣୀ, ତମେ କଣ ସବୁ କହିଛ?
ତୁ ଶୁଣିବାକୁ ଚାହୁଁଥିଲୁ ନା?
କୁହ ଭଉଣୀ।
ଏ ଶୁଣିବାକୁ ଚାହୁଁଥିଲୁ ନା ପ୍ରଣତି?
କୁହ ମତେ ଭଉଣୀ।
ପିତା ନାହାନ୍ତି।
ନାଇଁ।
କାନ୍ଦୁଛି ନା ହସୁଛି?